ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆଉ ଜଣେ କୁବେର ବାବୁ। ବାବୁ ଜଣକ ହେଲେ କୋଟପାଡ଼ ବ୍ଲକ ଅଫିସରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଗତ କିଛିଦିନ ହେଲା ଭିଜିଲାନ୍ସ ସ୍କାନରରେ ସେ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କୋରାପୁଟ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାର 7ଟି ସ୍ଥାନରେ ଚାଲିଛି ବାବୁଙ୍କ କଳା ସାମ୍ରାଜ୍ୟର ତଦନ୍ତ। ଏପର୍ଯ୍ୟନ୍ତ ସୁଦ୍ଧା 6 ଲକ୍ଷରୁ ଅଧିକ ଟଙ୍କା, ଅଧ କେଜି ସୁନା ଭିଜିଲାନ୍ସ ହାତରେ ଲାଗିଛି। ଏହାସହ 1 କେଜି ରୂପା, 22ରୁ ଉର୍ଦ୍ଧ୍ୱ ଦାମିକିଆ କାଠରେ ନିର୍ମିତ ମୂର୍ତ୍ତି ବି ଅଛି। ସେପରି ବୋରିଗୁମାରେ ଦୁଇଟି ଫାର୍ମ ହାଉସ୍, କୋଟପାଡ଼ ଓ ବୋରିଗୁମା ରାସ୍ତାରେ ପାଖାପାଖି 60 ଏକର ଜମି, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ଠାବ କରିଛି ଭିଜିଲାନ୍ସ। ଚଢ଼ାଉରେ ନବରଙ୍ଗପୁର, କଳାହାଣ୍ଡି, ଭବାନୀପାଟଣା, ମାଲକାନଗିରି, ରାୟଗଡ଼ା ଓ କୋରାପୁଟ ଡିଭିଜନର ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ଏହା ସହିତ ଚଢ଼ାଉରେ ଭିଜିଲାନ୍ସର 7 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ବଡ଼ ଧରଣର ଚଢ଼ଉ ଚାଲିଛି। ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ଅଧ କେଜି ସୁନା, 1 କିଲୋ ରୂପା ଜବତ କରାଯାଇଛି। ନଗଦ 6 ଲକ୍ଷ ତାଙ୍କ ଘରୁ ମିଳିଛି। ଦାମୀ କାଠରେ ତିଆରି ମୂର୍ତ୍ତି ଅନେକ ରହିଛି। ପୁଳା ପୁଳା ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି ଏ ସହକାରୀ ଯନ୍ତ୍ରୀଙ୍କର, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି ଏବଂ 60 ଏକର ଜମି ଠାବ ହୋଇଛି, ଯାହାକୁ ନେଇ ଭିଜିଲାନ୍ସ ତାଜୁବ ହୋଇଛି। ଏବଂ କେମିତି ଏତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କଲେ, ତାକୁ ନେଇ ତ ଆଗକୁ ତନାଘନା ହେବ। କେବେଠୁ ସେ ସ୍କାନରରେ ରହିଥିଲେ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ସୂଚନା ଏବେ ମିଳୁଛି ଯେ ସ୍କାନରରେ ରହିଥିଲେ ଏ ବାବୁ ଜଣକ ଏବଂ ଇଏ ହେଉଛି ତାଙ୍କର ଫାର୍ମ ହାଉସ୍, ଯେଉଁ ଏକର ଏକର ପରିମିତ ଜାଗାରେ ଫାର୍ମ ହାଉସ୍ ତିଆରି ହୋଇଛି, ଯାହାର ଚିତ୍ର ବି ଆପଣ ଦେଖୁଛନ୍ତି। ସେଠି ଭିଜିଲାନ୍ସ ଟିମ୍ ପହଞ୍ଚି ଖୋଲତାଡ଼ କରୁଛି। ଇଏ ହେଉଛି ସେଇ ଫାର୍ମ ହାଉସ୍ ଯାହାକୁ ଠାବ କରିଛି ଭିଜିଲାନ୍ସ। କେବଳ ଏ ଫାର୍ମ ହାଉସ୍ ନୁହେଁ, 60 ଏକର ଜମି ମଧ୍ୟ ତାଙ୍କର ବିଭିନ୍ନ ସ୍ଥାନରେ ରହିଛି, ଯାହାକୁ ବି ଭିଜିଲାନ୍ସ ଟିମ୍ ଠାବ କରିଛି।
ସାତଟା ଲୋକେସନ୍ସରେ ଡିଏ ରେଡ୍ କରିଛନ୍ତି। ତା ସସ୍ପେକ୍ଟ ଅଫିସର ନାମ ଅଛି ସତ୍ୟନାରାୟଣ ସେଠୀ। ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି କୋଟପଡ଼ା ବ୍ଲକର, ଡିଷ୍ଟ୍ରିକ୍ଟ କୋରାପୁଟ। ତାଙ୍କର alleged possession of disproportionate asset, ତା ବେସିସ୍ରେ ତାଙ୍କ ଉପରେ ରେଡ୍ କିଆ ହେଇଛି। ସାତୋଟି ଏରିଆକୁ, ତାଙ୍କର ପସିବଲ୍ ସ୍ପଟ୍କୁ ଆମେ ଇଏ ରେଡ୍ କରିଛୁ। 38 ପ୍ଲଟ୍ସ ବାହାରିଛି। ସେ ଯେଉଁ ଦୁଇଟା ତିନୋଟି ଫାର୍ମସ୍ ଯେଉଁ ବାହାରିଛି, ସେଠି ସେମାନେ ୟୁକାଲିପ୍ଟସ୍ ପ୍ଲାଣ୍ଟେସନ୍ କରିଛି और ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ କରିଛି। और ତାଙ୍କର ଅନ୍ୟ ଯେଉଁ ଇଏ 38 ପ୍ଲଟ୍ସ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ସେ ପ୍ଲଟ୍ସ ତାଙ୍କର ଜୟପୁର, କୋରାପୁଟ, ବୋରିଗୁମା और ପଟାଙ୍ଗୀରେ ଅଛି। और ତାଙ୍କୁ ଏ ରେଣ୍ଟେଡ୍ ହାଉସ୍ଠୁ ଟୋଟାଲ ହାର୍ଡ଼ କ୍ୟାଶ୍ ବାହାରିଛି 5,48,000 और ଗୋଲ୍ଡ ଆରାଉଣ୍ଡ 348 ଗ୍ରାମ୍ସର ଗୋଲ୍ଡ ବାହାରିଛି और 600 ଗ୍ରାମର ସିଲଭର ବାହାରିଛି। ଭାବୁଛୁ କି और ବି ତାଙ୍କର ଜିନିଷ ବାହାରି ପାରନ୍ତି।
ଯାହା ଭିଜିଲାନ୍ସ ଅଧିକାରୀ ସୂଚନା ଦେଉଥିଲେ ଯେ ବିପୁଳ ପରିମାଣର ସମ୍ପତ୍ତି ଠାବ କରାଯାଇଛି। ସନ୍ତୋଷ ପଣ୍ଡା ଆମ ସହିତ ରହିଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ ଏ ବାବଦରେ। ସନ୍ତୋଷ, ଚଢ଼ଉ ତ ଜାରି ରହିଛି ଏବଂ ଆମେ ଯାହା ଦେଖୁଛୁ କେନ୍ଦ୍ରାପଡ଼ାରେ ମଧ୍ୟ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି ତାଙ୍କର ଘରୁ। ତ କ'ଣ ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଯେ କେତେ ମାତ୍ରାରେ ବା କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ନିଜ ଆୟଠାରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଏଇଟା ଗୋଟେ ବହୁତ ବଡ ଧରଣର ଚଢଉ, ଯେଉଁଥିରେ ଏ ଯୋଉ ରହିଛନ୍ତି ଅଧିକାରୀ ଜଣଙ୍କର ଏ ଘର ହଉଛି କେନ୍ଦ୍ରାପଡ଼ାର ପଲେଇ ପଞ୍ଚାୟତ, ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର ଜହଙ୍ଗର ଗ୍ରାମରେ ୟାଙ୍କର ଘର ଏବଂ ଏ ଜାଗାରେ ପୈତୃକ ଘର, ବାସଭବନ ରହିଛି। ଆମେ ଦେଖିଲେ ଆଜି ସକାଳୁ ସକାଳୁ ଯେତେବେଳେ ଅଧିକାରୀମାନେ ଚଢଉ କରିବାକୁ ଆସିଥିଲେ, ଭୋରୁ ତାଙ୍କ ବାସଭବନରେ ଚଢଉ କରିଥିଲେ, ତାଙ୍କ ପରିବାର ଲୋକ ଏ ଜାଗାରେ ଥିଲେ। ସେ ସମୟରେ ଯୋଉ ଭିଜିଲାନ୍ସର ଅଧିକାରୀମାନେ ଥିଲେ, ତାଙ୍କର ଯୋଉ ଦୁଇଟି ଟିମ୍ ଆସିଥିଲା ଭିଜିଲାନ୍ସର ଏବଂ ତାଙ୍କର ପ୍ରତ୍ୟେକ ଘରେ ପ୍ରତ୍ୟେକ କାଗଜପତ୍ର ସବୁ ଯାଞ୍ଚ କରିଥିଲେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ ଯେ ତାଙ୍କର ଏଇ ଜାଗାରେ, ଯେହେତୁ ବାସ୍ତବିକ ଭିଜିଲାନ୍ସ ତଥ୍ୟ ଦେଇନି, କିନ୍ତୁ ଆମେ ଯାହା ଦେଖୁଥିଲେ ଯେ ଦୀର୍ଘ ସମୟ ଧରି ଯେହେତୁ ଚଢଉ ଚାଲିଥିଲା, ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍ଥାନରେ ଯୋଉ ଭିଜିଲାନ୍ସ ଅଧିକାରୀ ମାନେ ସୂଚନା ପାଇଥିବେ ଯେ ଏଇ ଜାଗାରେ ନିଶ୍ଚିତ ଭାବରେ ତାଙ୍କର କୌଣସି ତଥ୍ୟ ପ୍ରମାଣ ଥିବ, କାଗଜପତ୍ର କି ଟଙ୍କା ପଇସା ସୁନା ରୂପା ରହିଥାଇପାରେ। ତେବେ ଭିଜିଲାନ୍ସ ସମ୍ବନ୍ଧରେ ସ୍ପଷ୍ଟ ନ କରିଥିଲେ ମଧ୍ୟ ଆମେ ଦେଖୁଛେ ଯେ ଅନେକ, ଯେହେତୁ ତାଙ୍କର ଏଠି ପୈତୃକ ଘର, ଗ୍ରାମରେ ମଧ୍ୟ କୌଣସି ଜାଗାରେ କିଛି ନିଶ୍ଚିତ ଭାବରେ, ଯେହେତୁ ସେ ଜାଗାରେ ଚାକିରି କରୁଥିଲେ, ଭୁବନେଶ୍ୱରରେ ତାଙ୍କର ଦୁଇଟି ଫ୍ଲାଟ ଅଛି, ନିଶ୍ଚିତ ଭାବରେ ବଡ ଧରଣର ଯେହେତୁ ଚଢଉ ଚାଲିଛି କେନ୍ଦ୍ରାପଡାରେ, ତାଙ୍କର ଯୋଉ ବାସଭବନ ରହିଛି ସେ ଜାଗାରେ ନିଶ୍ଚିତ ଭାବରେ କୌଣସି ନା କୌଣସି ତାଙ୍କର ଜାଗାରେ କିଛି ଭୂ ସମ୍ପତ୍ତି ବା ଜମିବାଡି କିଣିକି ରଖିଥିବାର ନିଶ୍ଚିତ ଭାବରେ ସମ୍ଭାବନା ସୃଷ୍ଟି ହୋଇଛି। ଯେ ପର୍ଯ୍ୟନ୍ତ ଭିଜିଲାନ୍ସର ଅଧିକାରୀ ମାନେ ବର୍ତ୍ତମାନ ଯେହେତୁ ଚଢଉ ଚାଲିଛି, ସ୍ପଷ୍ଟ ହୋଇପାରି ନାହିଁ। ଚଢଉ ସରିଲା ପରେ ଏ ବିଷୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହବ। ପ୍ରାୟ 5ରୁ 6 ଘଣ୍ଟା ଧରି ଏ ଚଢଉ ଜୋରଦାର ଚାଲିଛି ଏବଂ ଯାହା ସୂଚନା ରହିଛି, ଯେହେତୁ ଗୋଟେ ବଡ ଧରଣର ଚଢଉ, ଓଡିଶାରେ ଏଇଟା ଗୋଟେ ବହୁତ ବଡ ଧରଣର ଚଢଉ, ଜଣେ ଅଧିକାରୀ କିଭଳି ଭାବରେ ଏତେ ଟଙ୍କା ବା ଏତେ ଜମିବାଡି, ସୁନା ରୂପା ଅଳଙ୍କାର କରିକି ନିଜର ପତିଆରାକୁ ମେଲେଇଥିଲେ, ତାହା ନିଶ୍ଚିତ ଭାବରେ ଚଢଉରୁ ସ୍ପଷ୍ଟ ଜଣାପଡୁଛି। ତେବେ ଭିଜିଲାନ୍ସ ଅଧିକାରୀ ମାନେ ଯେହେତୁ ତଦନ୍ତ କରୁଛନ୍ତି, ଘନ ଘନ ତାଙ୍କ ଘର ଭିତରେ ବିଭିନ୍ନ ପ୍ରକାର କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି, ତାଙ୍କ ଘରର ଆସବାବପତ୍ର, ତାଙ୍କର ଘର ଭିତରେ ଯେକୌଣସି ଖଟ, ବିଭିନ୍ନ ଯୋଉ ଆନୁଷଙ୍ଗିକ ଜିନିଷ ରହିଛି ସବୁକୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ତାଙ୍କର ତଥ୍ୟକୁ ସଂଗ୍ରହ କରାଯାଉଛି। ତେବେ ତାଙ୍କର ସ୍ପଷ୍ଟ ଯେହେତୁ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, ତଥାପି ଆମେ ଯାହା ଦେଖୁଛେ ଯେ ବର୍ତ୍ତମାନ ଯୋଉ ଚଢଉ ଯେହେତୁ ଜୋରଦାର ଚାଲିଛି, ଏ ଅଧିକାରୀ ଜଣକ ଏତେ ପରିମାଣରେ ଅର୍ଥ କିଭଳି ଭାବେ ରୋଜଗାର କଲେ, ଏଠୁ ଆସିଲେ କେମିତି, କଣ ଏ ଚାକିରିରେ ତାଙ୍କ କ୍ୟାରିୟର ଭିତରେ ତାଙ୍କ ଦରମା କେତେ ପଇସା ଥିଲା, ତା ଭିତରେ ସେ ତାଙ୍କ ନିଜର ଏକ ବଢେଇ ପାରିଲେ ନିଜର
କେବେଠୁ ଚାକିରି କଲେଣି ଏ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଣଙ୍କ, ଯାହାଙ୍କ ଘରେ ବଡ଼ ଧରଣର ରେଡ୍ ହେଉଛି? ସନ୍ତୋଷ, କେବେଠୁ ସେ କାର୍ଯ୍ୟରତ ଥିଲେ ଏବଂ କେଉଁ କେଉଁ ସ୍ଥାନରେ ସେ କାର୍ଯ୍ୟ କରିଛନ୍ତି? ଏବଂ ବିନା କୌଣସି ଦୁର୍ନୀତି, ବିନା କୌଣସି ସରକାରୀ ଅର୍ଥ ହଡ଼ପ, ବାଟ ମାରଣରେ ତ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇ ନପାରେ, ଇଏ ତ ଜଣାପଡ଼ୁଛି। ତ କ'ଣ କ'ଣ ସବୁ ଅଭିଯୋଗ ତାଙ୍କ ନାଁରେ ଆଗରୁ ରହିଥିଲା?
ଦେଖନ୍ତୁ, ଗୋଟେ ବାସ୍ତବିକ କହିବା, ଯେମିତି ସରକାରୀ ଚାକିରି ଯିଏ କରିଥିବ, ଇଏ ଯେହେତୁ ଜଣେ ଯେହେତୁ ଚାକିରି କରିଥିଲେ, ପ୍ରଥମେ ଇଏ କନିଷ୍ଠ ଯନ୍ତ୍ରୀ ଭାବେ ତାଙ୍କର ଚାକିରି ଆରମ୍ଭ କରିଥିଲେ ଏବଂ ତାପରେ ଧୀରେ ଧୀରେ ସେ ପ୍ରମୋସନ ପାଇ ପାଇ ଯାଇଛନ୍ତି। ଏବଂ ପ୍ରମୋସନ ମଧ୍ୟରେ ଆମେ ଦେଖିବା, ଯେତେବେଳେ ପ୍ରମୋସନ ପାଇ ପାଇ ଯାଇଛନ୍ତି, ତାଙ୍କ ଦରମା ଯେତିକି ରହିଛି, ତାଙ୍କ ଦରମା ଠାରୁ ଇଏ ଢେର ଗୁଣରେ ଅଧିକା ପରିମାଣରେ ତାଙ୍କ ସମ୍ପତ୍ତି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି, ବିପୁଳ ପରିମାଣରେ ଟଙ୍କା ଜବତ ହଉଛି। ଯୋଉ କାଠର ଯୋଉ ଆସବାବପତ୍ର ଆମେ ଦେଖୁଛେ, ଯୋଉ କାଠର ଯୋଉ ସାମଗ୍ରୀ ଗୁଡିକ ଦେଖୁଛେ, ସେଗୁଡିକ ମଧ୍ୟ ବହୁତ ମୂଲ୍ୟବାନ। ସେଗୁଡିକ କିଣିବା ସାଧାରଣ ଲୋକଙ୍କ ପାଇଁ ସମ୍ଭବପର ନୁହଁ। ନିଶ୍ଚିତ ଭାବରେ ଗୋଟେ କାଠର ଜିନିଷ ତିଆରି କରିବା ପାଇଁ ବହୁତ ପଇସା ଖର୍ଚ୍ଚ ହୋଇଥାଏ। ତାପରେ ବିଭିନ୍ନ ରେଷ୍ଟ୍ରିକ୍ସନ ଥାଏ। ଏ ଅଧିକାରୀ ଜଣକ ଏଇ ଯୋଉ କାଠର ଆସବାବପତ୍ର ଯୋଉ ପ୍ରସ୍ତୁତ କଲେ, ତାର କାଗଜପତ୍ର ଅଛି କି ନାହିଁ, ଅନ୍ୟପଟରେ କେତେ ପରିମାଣରେ ସୁନା ରୂପା ରଖିଛନ୍ତି, ତାହା ତ ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗ କିଛି ତଦନ୍ତ ପରେ ସ୍ପଷ୍ଟ କରିପାରିବ। ସେ ସବୁଠାରୁ ବଡ ଧରଣର ରହୁଛି, ଯେହେତୁ ତାଙ୍କର ଏତେ ବଡ ବଡ ଫାର୍ମ ହାଉସ ଦେଖାଯାଉଛି, ତା ଛଡା ତାଙ୍କର ବହୁତ ଜମିବାଡି ଦେଖାଯାଉଛି, ସେ ଏତିକି ସମୟ ଚାକିରି ଭିତରେ ଏତେ ପରିମାଣର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ କିଭଳି ଭାବରେ? କରିବା ପରେ ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଉ ସମ୍ପତ୍ତିରେ ଠୁଳ କରିବା ପାଇଁ, ଏ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପାଇଁ କୋଉ କୋଉ ଭାବରେ ଲୋକମାନଙ୍କ ପାଖରେ କୋଉ କୋଉ ଡିପାର୍ଟମେଣ୍ଟ, ଯୋଉ ଡିପାର୍ଟମେଣ୍ଟ ରହିଛନ୍ତି, କିଭଳି ଭାବରେ ଇଏ ସମ୍ପତ୍ତିକୁ ଠୁଳ କଲେ, କିଭଳି ଭାବେ ଦୁର୍ନୀତି କଲେ, ନିଶ୍ଚିତ ଭାବରେ ଏହା ଗୋଟେ ସବୁଠାରୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। କାରଣ ଏତେ ପରିମାଣରେ ଜଣେ ଅଧିକାରୀ ଯେତେବେଳେ ସମ୍ପତ୍ତି ଠୁଳ କରୁଛନ୍ତି, ନିଶ୍ଚିତ ଭାବରେ ସେ କୌଣସି ନା କୌଣସି ଜାଗାରେ କାହାକୁ ଲୁଣ୍ଠନ କରିବା ବା ଠକିବା ବା କାହାଠାରୁ ଯୋଉ ପିସି ଆକାର ଆଦାୟ କରିବା ଅର୍ଥରେ ହିଁ ଏ ଜିନିଷ ଗୁଡିକ ଘଟିଥାଏ। ତେବେ ନିଶ୍ଚିତ ଭାବରେ ଆମେ ଦେଖୁଛେ ଯୋଉ ସୁନା ରୂପା ଅଳଙ୍କାର, କାଠର ବଡ ବଡ ମୂର୍ତ୍ତି, କାଠର ବିଭିନ୍ନ ଆସବାବପତ୍ର, ବଡ ବଡ ଫ୍ଲାଟ, ତା ଛଡା ତାଙ୍କର ଫାର୍ମ ହାଉସ। ତେଣୁ କହିବାକୁ ଗଲେ କୌଣସି ନା କୌଣସି ତାଙ୍କର ଏଇ ଯୋଉ ଏତେ ପରିମାଣର ନିଶ୍ଚିତ ଭାବରେ ଯୋଉ ସମ୍ପତ୍ତି ଜବତ ହବା ବା ସମ୍ପତ୍ତି ଠୁଳ ହବା, ନିଶ୍ଚିତ ଭାବରେ କୌଣସି ଆଖି ଖୋସିଦେଲା ଭଳି ଯୋଉ ସମ୍ପତ୍ତି, ଇଏ ବାବୁ ଜଣଙ୍କର ପାରିବାରିକ ବ୍ୟାକଗ୍ରାଉଣ୍ଡ ଯାହା ରହିଛି, ସେ ଏଭଳି ଏତେ ଧନୀ ଲୋକ ନଥିଲେ ଯେ ଏଭଳି ପରିମାଣରେ ତାଙ୍କ ସମ୍ପତ୍ତି, ପୈତୃକ ସମ୍ପତ୍ତି
ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ କେମିତି ଠୁଳ କଲେ, ତାକୁ ନେଇ ତ ତଦନ୍ତ ଆଗକୁ ବଢ଼ିବ ଏବଂ ଆଗକୁ ଆହୁରି ଅଡ଼ୁଆ ମଧ୍ୟ ବଢ଼ିପାରେ ଇଏ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଇଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଭିଜିଲାନ୍ସ ଚଢ଼ଉ କରୁଛି, ଦାମୀ ଆସବାବପତ୍ର ଜବତ କରୁଛି, ପୁଳା ପୁଳା ଟଙ୍କା, ପାଖାପାଖି 5 ଲକ୍ଷ, ଯାହା ଜଣାପଡ଼ିଛି 5,48,000 ଟଙ୍କା ନଗଦ ତାଙ୍କ ଘରୁ ମିଳିଛି। ଅଧ କେଜି ସୁନା ଜବତ କରାଯାଇଛି, ରୂପା ଗହଣା ମଧ୍ୟ ଅନେକ ଜବତ କରାଯାଇଛି, ନାମୀ ଦାମୀ ଆସବାବପତ୍ର ଜବତ କରାଯାଇଛି ଏବଂ ବଡ଼ ଧରଣର ଚଢ଼ଉ ଚାଲିଛି ସହକାରୀ ଯନ୍ତ୍ରୀଙ୍କର ବିଭିନ୍ନ ସ୍ଥାନରେ।